ଦୁର୍ଗା ପୂଜା ଅବସରରେ ମୁଁ ମୋର ପଞ୍ଚାୟତବାସୀଙ୍କୁ ହାର୍ଦ୍ଦିକ ଶୁଭକାମନା ଜଣାଇବା ସଙ୍ଗେ ସଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି। ତାଙ୍କର ଏତିକି କହିବି, ଦୀର୍ଘାୟୁ କାମନା କରୁଛି ମା ଦୁର୍ଗାଙ୍କ ନିକଟରେ, ତାଙ୍କୁ ଶତାୟୁ ଆୟୁଷ ଦେଇ ଏ ଓଡ଼ିଶାବାସୀଙ୍କୁ ମୋ ପରିବାର ଭଳି ଯୋଉ ରଖୁଛନ୍ତି, ତାଙ୍କର ଦୀର୍ଘାୟୁ କାମନା କରୁଛି।
ନିଶା ଦୁର୍ଦ୍ଦଶାର କାରଣ ପାଲଟିବା ସହିତ ହିଂସାକାଣ୍ଡ ସୃଷ୍ଟିର ଏକ ପ୍ରମୁଖ ଉପାଦାନ। ସାମାଜିକ ବିଶୃଙ୍ଖଳା ସୃଷ୍ଟି ପଛରେ ନିଶା ମୁଖ୍ୟ କାରଣ। ତେଣୁ ଶାରଦୀୟ ଓ ଦୁର୍ଗାପୂଜା ଅବସରରେ ଗାଁଠୁ ସହର ଉତ୍ସବ ହୋଇ ଉଠୁଥିଲା ବେଳେ ସାମାଜିକ ଶୃଙ୍ଖଳା ରକ୍ଷା କରିବା ପାଇଁ ଅବକାରୀ ବିଭାଗ ବେଶ୍ ତତ୍ପର ହୋଇଉଠିଛି। ମୟୂରଭଞ୍ଜ ଜିଲ୍ଲା ବିଭିନ୍ନ ସ୍ଥାନରେ ବେଆଇନ ନିଶା ବ୍ୟବସାୟ ପ୍ରତିଷ୍ଠା ଉପରେ ଚଢାଉ ଜାରି ରଖିଛି ଅବକାରୀ ବିଭାଗ। ମୟୂରଭଞ୍ଜ ଜିଲ୍ଲାର ଓଡ଼ିଶା ସୀମାନ୍ତ ମୋରଡ଼ା ଅବକାରୀ ଥାନା ନିୟନ୍ତ୍ରଣରେ ଥିବା ବିଭିନ୍ନ ଚୋରା ବାଟ ଦେଇ ଦୈନିକ ଶହ ଶହ ଲିଟର ଦେଶୀ ମଦ ଚୋରା ବାଲେଶ୍ୱର, ଭଦ୍ରକ ଜିଲ୍ଲା ସହ ପାରାଦୀପ ଚାଲାଣ ହେଉଛି। ଟେର୍ ନ ପାଇବା ଯେତିକି ରହସ୍ୟ ସୃଷ୍ଟି କରୁଛି, ତାଠାରୁ ଅଧିକ ବିଭାଗୀୟ ଅଧିକାରୀମାନଙ୍କ ସାଧୁତା ପ୍ରତି ସନ୍ଦେହ ସୃଷ୍ଟି କରୁଛି ବୋଲି ଚର୍ଚ୍ଚା ହେଉଥିବା ବେଳେ ଏମାନଙ୍କୁ ବିଭାଗୀୟ ଅନୁକମ୍ପା କାହିଁକି ପ୍ରଶ୍ନ ଉଠୁଛି। ତେବେ ଅବକାରୀ ବିଭାଗର କମିଶନରଙ୍କ ନିର୍ଦ୍ଦେଶରେ ଜିଲ୍ଲା ଅବକାରୀ ଅଧିକାରୀ ଅଧୀକ୍ଷକଙ୍କ ନେତୃତ୍ୱରେ ଉଦଳା ଅବକାରୀ ଥାନା ଅନ୍ତର୍ଗତ ବେଗୁନିଆ ଆଡ଼ିହା ମଦ କାରଖାନାରେ ଆଜି ଚଢାଉ କରି 120 ଲିଟର ସ୍ପିରିଟ୍, ବହୁ ପରିମାଣର ଷ୍ଟିକର, ଠିପି, ଗୋଟିଏ ବୋଟଲିଂ ମେସିନ୍ ଜବତ କରିବା ସହିତ ଦାୟିତ୍ୱ ତୁଲାଇଥିବା ପରେଶ ପରିଡ଼ାଙ୍କୁ ଗିରଫ କରାଯାଇଛି। ମାତ୍ର ସରକାରୀ ସ୍ୱୀକୃତିପ୍ରାପ୍ତ ଏହି ଭାଟି ମାଲିକ ବିରୋଧରେ ବିଭାଗ ତଦନ୍ତ ଜାରି ରଖିଥିବା ବେଳେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅବକାରୀ ଅଧ୍ୟକ୍ଷ। ମୟୂରଭଞ୍ଜ ଜିଲ୍ଲାରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।